ଗୋଟେ ଭାଇରାଲ ହଉଛି, ଆପଣ ଜଣେ ସିଙ୍ଗର, କିନ୍ତୁ ଆପଣ ଝିଅ ମଧ୍ୟ MBBS ଡାକ୍ତର।
ଆଜ୍ଞା, ନାଇଁ, କଳା ଲାଇନ୍ ଆମେ ଯେଉଁ ପରିଶ୍ରମ କରି ଆସିଛୁ, ବହୁତ କଷ୍ଟ। କଳା ଲାଇନ୍ ସହଜ କଥା ନୁହଁ। ଅନ୍ତରେ ଦୁଃଖ ଅଛି, କିନ୍ତୁ ଦର୍ଶକକୁ ଦେଖିଦେଲା ପରେ ସବୁ ଦୁଃଖ ଭୁଲିଯାଏ। ସେଇ ଯେଉଁ 4-5 ଘଣ୍ଟା ଆମେ ଯେଉଁ ଯାହା ସେଇ ଭିତରେ ରହୁ, ଦର୍ଶକ ଭଗବାନଙ୍କୁ ଦେଖିଦେଲା ପରେ ସ୍ପିରିଟ୍ ଆସିଯାଏ ଦେହରେ।
କୋଣାର୍କରେ ବହୁତ ସୁନ୍ଦର ନାଟକ ଚାଲିଛି, ଆପଣ ମଧ୍ୟ ବହୁତ ସୁନ୍ଦର ଟାଇଟେଲ ସଙ୍ଗ ଗାଉଛନ୍ତି।
ସାର୍।
ଏ ବର୍ଷ କୋଣାର୍କରେ କ'ଣ କ'ଣ ନାଟକ ହେଇଠି ଅଛି? ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ, ତା ଉପରେ କ'ଣ କହିବେ?
ତୁ ବୋଧେ ମୋ ଭାଗ୍ୟ ନା ତ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ଆଉ ଜଗା ଜଗାଧର ଜୀବନ ପକା ଗତ ବର୍ଷ ନାଟକ, ସିଏ ବି ଭଲ ନାଟକ। ଆଉ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ମୋ ହସରେ ତୁ ମୋ ଲୁହରେ ତୁ, ସବୁ ନାଟକ ଭଲ ଅଛି। କିନ୍ତୁ ଏଇ ନାଟକ, ନୂଆ ନାଟକଟା ଭାଇରାଲ ହେଇଯାଇଛି, ଦର୍ଶକ ବହୁତ ଭଲ ପାଇ।
ଟାଇଟେଲ ସଙ୍ଗ ପାଇଁ ଭାଇରାଲ ହେଇଛି ନା ମାନେ କାହାଣୀରେ ବି ସେମିତିକା ଦମ ରହିଛି?
ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ମିଠି ମିଶିଲେ ଯାଇକି ମୁଠାଟା ଟାଣ ହୁଏ। ଟାଇଟଲ୍ ସଙ୍ଗ ଦମ ସମସ୍ତେ ତ ଟାଇଟଲ୍ ସଙ୍ଗ ଆଗ ନାଟକ ହଉ କି ସିରିଏଲ୍ ହଉ କି ଫିଲ୍ମ ହଉ, ଯଦି ନାଟକ ଟାଇଟଲ୍ ସଙ୍ଗ ଭଲ ନଥାଏ, ନାଟକ ହିଟ୍ ହେବ ନାହିଁ। ଖରାପ ନାଟକ ହେଇଥିଲେ ମଧ୍ୟ ଯଦି ନାଟକ ସଙ୍ଗ ଭଲ ଅଛି, ଟାଇଟଲ୍ ସଙ୍ଗ, କାଷ୍ଟିଂ ସଙ୍ଗ ଭଲ ଅଛି, ତାହେଲେ ନାଟକ ହିଟ୍ ହେଇଯିବ। ଆଉ ନାଟକ ଯଦି ଭଲ ଥିବ, ଗୀତ ଭଲ ନଥିବ, ସେ ନାଟକ ଡାଉନ୍ ହେବ। ନାଟକ, ଗୀତ, ଟାଇଟଲ୍, ଆମ ଷ୍ଟୋରି ସବୁ ଭଲ ଅଛି।
ଏ ନାଟକର ଟାଇଟେଲ ସଙ୍ଗଟା ଟିକେ ଗାଇବେ?
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ, ତୁ ଯଦି ଭୁଲ କଲୁ ମୋ ମୁହଁରେ ନିଆଁ ଦେଲୁ, କାନ୍ଦୁନି ଲୁହ ମୁଁ କାନ୍ଦୁଛି ଲହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବହୁତ ସୁନ୍ଦର ଗୀତ ଗାଇଛନ୍ତି ଗତ
ଭାରି ହାଇ ପିଚ୍ ଗୀତ।
ହାଇ ପିଚ୍ ଗୀତ ଗାଇବା କଷ୍ଟ ହୁଏନି?
କଷ୍ଟ ତ ନିହାତି ଅଛି। ରାତି ସାରା ପ୍ରତି ସିନ୍ରେ ଗୀତ ଥାଏ। କ'ଣ କରିବା, ପଇସା ନେଇଛୁ, ଦର୍ଶକଙ୍କୁ ଦେଖିଦେଲା ପରେ ସେ ଖୁସିର ମାହୋଲ ଗୋଟେ ଆସିଯାଇ, ଗୋଟେ ସ୍ପିରିଟ୍ ଆସିଥାଏ। ସେଇ ସମୟରେ ଆହୁରି ଇଣ୍ଟରେଷ୍ଟିଂ ଆସେ ଗାଇବା ପାଇଁ।
ଆପଣଙ୍କର ଗୋଟେ ଭାଇରାଲ ହଉଛି, ଆପଣ ଜଣେ ସିଙ୍ଗର, କିନ୍ତୁ ଆପଣ ଝିଅ ମଧ୍ୟ MBBS ଡାକ୍ତର।
ଆଜ୍ଞା, ନାଇଁ, ବର୍ତ୍ତମାନ ପଢ଼ୁଛି ଏବେ। ହଁ, ପାଠ ପଢ଼ୁଛି।
କେମିତି କ'ଣ ମାନେ ଆପଣ ତ ସେଇ ଲାଇନକି ନେଇଥାନ୍ତେ, ଏମିତି କାହିଁ ଚେଞ୍ଜ କରେଇଦେଲେ?
ନାଇଁ, କଳା ଲାଇନ୍ ଆମେ ଯେଉଁ ପରିଶ୍ରମ କରି ଆସିଛୁ, ବହୁତ କଷ୍ଟ। କଳା ଲାଇନ୍ ସହଜ କଥା ନୁହଁ। ଖାଲି ପଇସା ଦେଖିଲେ ହେବନି। ଆମେ ତ ଘର ସଂସାର ଛାଡ଼ିକିରି ଆମେ ବୁଲୁଛୁ। ଯେତେବେଳେ ପଇସା ୱାଣ୍ଟିଂ ଥିଲା, ସେଇ ସମୟରେ ଆମେ ଖଟି ଖଟି ଆଇଛୁ। ଏବେ ତ ଯିଏ ଅଳ୍ପ ଜାଣିଛି, ସିଏ ବି ଯାତ୍ରାକୁ ପଳେଇ ଯାଉଛି କି କଳା ଲାଇନ୍ ପଳେଇ ଯାଉଛି। କିନ୍ତୁ ଆମେ ବହୁତ କଷ୍ଟରେ, ଦର୍ଶକ ତ ଜାଣିବେନି, କଳାକାର ଜୀବନରେ ବହୁତ କଷ୍ଟରେ ଆମେ ଆସୁଛୁ। ପିଲାମାନଙ୍କୁ ଆମେ ସେଇ କଷ୍ଟଟା ଆମେ ଦେଖିପାରିବୁ ନାହିଁ। ସେଥିପାଇଁ ମୁଁ ଟୋଟାଲି ଏଇ କଳା ଲାଇନ୍ ପାଇଁ ସେମାନେ ବହୁତ ଦୂରରେ ମୁଁ ରଖିଛି। ପାଠ ପଢ଼, ନ ଅନ୍ୟ ବିଜନେସ୍ କର, ନ ସୁଖ ଶାନ୍ତିରେ ଘରେ ରୁହ।
କିନ୍ତୁ ଏ ଲାଇନ୍ ବହୁତ ଖରାପ।
ବହୁତ ବହୁତ କଷ୍ଟ, ଖରାପ ନୁହଁ, କଷ୍ଟ ଲାଇନ୍। ଦେଖନ୍ତୁ, 200, 250, 300 କିଲୋମିଟର ଯାଇ ଯାତ୍ରା କରିବୁ, 4 ଦିନ, 3 ଦିନ, 2 ଦିନ ବି ଯାତ୍ରା କରୁଛୁ, ଗୋଟିଏ ଦିନ ବି ଯାତ୍ରା କରୁଛୁ ଯାଇକି। କେତେ କଷ୍ଟ ଦେଖନ୍ତୁ। ସିଫ୍ଟିଂ ଆମେ ଯାଇ ସେଇଠି ପୁଣି ରୁମ୍ ପାଇବା ଭାରି କଷ୍ଟ। ଯିଏ ଅଙ୍ଗେ ନିଭେଇଛି ସେ ଜାଣିଛି, ସମସ୍ତେ ଜାଣିପାରିବେନି। ଘରେ ଅସୁବିଧା ପଡ଼ିଲେ ମଧ୍ୟ ପୁଣି ଯାଇକି ଦିନ ବେଳେ ଯିବେ, ପୁଣି ରାତିରେ ଦୌଡ଼ିକି ଆସିବେ, ପୁଣି ସେଇ ରେଞ୍ଜରେ ଗାଇବେ। ବହୁତ କଷ୍ଟ, ଦର୍ଶକ ଜାଣିପାରିବେନି, ବହୁତ କଷ୍ଟ। ସମସ୍ତେ ଭାବୁଛନ୍ତି ଯାତ୍ରା ମାନେ ବୁଟ୍ ସୁଟ୍ କୋଟ୍ ପକେଇ ପଳେଇବା, ସେ ଭାବିବେ ଯା ଏକଦମ ପୁରା ଭଲରେ ଅଛନ୍ତି। ନା, ଅନ୍ତରେ ଦୁଃଖ ଅଛି, କିନ୍ତୁ ଦର୍ଶକକୁ ଦେଖିଦେଲା ପରେ ସବୁ ଦୁଃଖ ଭୁଲିଯାଏ। ସେଇ ଯେଉଁ 4-5 ଘଣ୍ଟା ଆମେ ଯେଉଁ ଯାହା ସେଇ ଭିତରେ ରହୁ, ଦର୍ଶକ ଭଗବାନଙ୍କୁ ଦେଖିଦେଲା ପରେ ସ୍ପିରିଟ୍ ଆସିଯାଏ ଦେହରେ।
କଷ୍ଟ ହୁଏନି ଗଳା?
ଗଳାକୁ କଷ୍ଟ ତ ହୁଏ, ଆମର ଅଭ୍ୟାସ ହବି ହେଇଗଲାଣି। ଆମର ସନ୍ଧ୍ୟାବେଳେ ଭଏସ୍ ଦବିଲେ ଦବିକି ଥିବ, ରାତିରେ କେମିତି ଗାଇବା କ'ଣ କରିବା ଚିନ୍ତା ଥିବ। ରାତି 11ଟା ଏଇ ପେଣ୍ଡେଲ ଭିତରେ ପହଞ୍ଚିଗଲା ପରେ ସେ ରେଞ୍ଜ କୁଆଡ଼େ ଥାଏ, ସେ ମା ଶାରଳାଙ୍କ କିଛି ମୁଁ ଟୋଟାଲି କିଛି ଖାଇନି।
ଖାଇବାକୁ ପଡ଼େ? କଣ କୁହନ୍ତି, କିଛି ଗୋଟେ ଜିନିଷ ଖାଆନ୍ତି ଯାହାଫଳରେ କି ଗଳା ଫିଟିଯାଏ।
ନା, ସେଇଟା ଭାବିବା ଭୁଲ ଧାରଣା।
ଏମିତି ବହୁତ ସିଙ୍ଗର କହିଛନ୍ତି ଯେ
ନା, ଗଳା କିଛି ଫିଟିବନି, ପେଟ ଯଦି ଥଣ୍ଡା ଅଛି। ଯିଏ ଭଲରେ ମାନେ ଭଏସ୍ ଉପରେ ଡିପେଣ୍ଡ କରେ, ଶୋଇବା ଉପରେ। ଯେତେ ଘଣ୍ଟା ଶୋଇବେ, ଭଏସ୍ଟା ସେତେ ରେଞ୍ଜ ବାହାରିବ।
ଆପଣ କମ୍ପିଟିଟର କିଏ ଯାତ୍ରାରେ?
ମୋତେ ସମସ୍ତେ ଭଲ ଲାଗନ୍ତି। ଆମେ
କମ୍ପିଟେଟର ହିସାବରେ ଯେମିତିକି ଆମେ ଭାବୁଛୁ ଇଏ ଅଲଗା ଲୋକ ଅଛି, ତା କମ୍ପିଟେଟର ସିଏ, ସେମିତି ଆପଣଙ୍କ କମ୍ପିଟେଟର ଯେହେତୁ ଅଛି, ସେ ଭଲ ଗାଉଛି କିମ୍ବା ମୁଁ ତାଠୁ ଆହୁରି ଅଧିକା ଗାଇବି।
ସେ କଳାରେ ତ ସେମିତି କହିହେବନି। ଛୋଟ ପିଲା ମଧ୍ୟ ବର୍ତ୍ତମାନ ଭାବୁଛନ୍ତି ବହୁତ ହାଇ ରେଞ୍ଜରେ ଗାଉଛନ୍ତି। ଛୋଟ ପିଲା ମଧ୍ୟ ଆପଣ ଦେଖିଥିବେ, ଜି ଟିଭି, ସୋନି ଟିଭିରେ ଦେଖିଥିବେ, ବଡ଼ ବଡ଼ ଜଜ୍ ମାନେ ବି ସେମାନଙ୍କୁ ମୁଣ୍ଡିଆ ମାରନ୍ତି। ଆଉ ସେମାନଙ୍କୁ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ମୁଁ ନିଜକୁ ସେମିତି ଭାବେନି କିଛି।
କେତେ ବର୍ଷ ହେଲା ଆସିଲେ ଯାତ୍ରା?
ଯାତ୍ରା ହେଇଗଲା 28 ବର୍ଷ ହେଇଗଲା।
25 ବର୍ଷ ହେଲା। ଗାଁରେ କ'ଣ ଡାକୁଥିଲେ ଆପଣଙ୍କୁ?
ଗାଁରେ ମୋ ନାଁ ପ୍ରକୃତ ଥିଲା ଶ୍ୱେତ କୁମାର ରଥ।
ଡାକୁଥିଲେ କ'ଣ?
ଡାକ ନା ରାଜ।
ରାଜ। ଏବେ କ'ଣ ଡାକୁଥିଲେ?
ଏବେ ରାଜକୁମାର ସେଇ ଡାକୁଛନ୍ତି।
ରାଜରୁ ରାଜକୁମାର ହେଇଗଲେ।
ରାଜକୁମାର।
ରାଜକୁମାର ହେଇଗଲେ। ମ୍ୟାରେଡ ଲାଇଫ ମଧ୍ୟ ଏଇ ଯାତ୍ରାରେ?
ନା, ଏ ହାଉସ୍ ଆମର ୱାଇଫ୍।
ମାନେ ଏମିତି କାହିଁ କଲେ? ସମସ୍ତେ ଯାତ୍ରା ଇଣ୍ଡଷ୍ଟ୍ରି ମ୍ୟାରେଜ କରିବାକୁ ଭଲ ପାଆନ୍ତି।
ଯାତ୍ରା ଇଣ୍ଡଷ୍ଟ୍ରି ଆମର, ଆମେ ବ୍ରାହ୍ମଣ କେଷ୍ଟରେ, ଆମ ଗଞ୍ଜାମ, ମୋ ଘର ଗଞ୍ଜାମ ଛତ୍ରପୁର ପାଖରେ ଗୋଟେ ପଲ୍ଲୀ ଗାଁ ସାମନ୍ତରାପୁର। ଆମର ଗାଁରେ ଟୋଟାଲି ବ୍ରାହ୍ମଣ ଶାସନ ଗାଁ। ସେଇଠି ଯାତ୍ରା ଯେତେବେଳେ ମୁଁ ଆସିଲି, ମୋତେ ସମସ୍ତେ ବୋଲେ ପିଲା ଯାତ୍ରା ପଳେଇଲା, ଖରାପ ହେଇଗଲା, ଏମିତି ବହୁତ କିଛି ବୋଲେ। ଯାତ୍ରା ଝିଅକୁ ମୁଁ ସେଇ ଲାଇନ୍ ମୁଁ ବିଶେଷ ଯାଏନି।
ସ୍ତ୍ରୀ ରାଗନ୍ତିନି ସବୁବେଳେ ବାହାରେ ରୁହନ୍ତି ବୋଲି?
ମାନେ ପ୍ରଥମେ ପ୍ରଥମେ ରାଗୁଥିଲେ। ଯେତେବେଳେ ବର୍ଷେ 2 ବର୍ଷ ଖଣ୍ଡେ ସେ ବହୁତ ମୋ ଉପରେ ରାଗନ୍ତି।
ଡିଭୋର୍ସ ଦେବାକୁ କହିନାହାନ୍ତି ଆଉ ଏତେ ଦିନ ବାହାରେ ରହୁଛ କାହିଁ?
ନା, ଡିଭୋର୍ସ ନାହିଁ। ସେ ଜାଣିପାରିଲେ ଯେ ସିଏ ଜାଣିଲେ ଯେ ମୋ ସ୍ୱାମୀ କ'ଣ, ମୁଁ ଜାଣିଲି ସିଏ କ'ଣ। ଅଣ୍ଡରଷ୍ଟାଣ୍ଡିଂ ଯଦି ରହି ଅଛି, କିଛି ହେବନି, ଆରାମସେ ଚାଲିବ।
ଷ୍ଟେଜ ଫ୍ରଣ୍ଟରେ କେବେ ଆସି ଦେଖିଛନ୍ତି ଆପଣ?
ହଁ, କାଲି ଆସିଥିଲେ, ଫ୍ୟାମିଲି ଆସିଥିଲେ, ମୋ ପୁଅ ଆସିଥିଲା, ଝିଅ ଆସିଥିଲେ, ମିସେସ୍ ଆସିଥିଲା, ମୋ ସାନ ଭାଇ ଆସିଥିଲା, ଦେଖିଛନ୍ତି, ବହୁତ ଖୁସି ହେଇଛନ୍ତି ସବୁ।
ଅଡୁଆ ଲାଗିଲାନି ଆପଣ ତାଙ୍କୁ ଦେଖିଲା ପରେ?
ମୁଁ ଆଉ ଫ୍ୟାମିଲି ବସିଛନ୍ତି ନାହିଁ, ମୁଁ ସେଇ ମାଇଣ୍ଡରେ ହିଁ ମୋର ନାହିଁ। ଗୀତ ସରିଲା ପରେ ମୁଁ ଯାଇ ଦେଖିଲି ଯେ ମୋର କିଏ ଆଇଛନ୍ତି।
ବହୁତ ଖୁସି ସେମାନେ?
ହଁ, ବହୁତ ସେମାନେ ଖୁସି ହେଇଛନ୍ତି ବହୁତ।
କଣ ଏମ୍ ଅଛି ଆପଣଙ୍କର?
ଏମିତି କିଛି ନାହିଁ, ଆଉ 2-4 ବର୍ଷ କରିବା। ତ ପିଲାମାନେ ମଣିଷ ହେବା ଦରକାର ବାସ୍। ପିଲାମାନଙ୍କୁ ସଂସ୍କାର ଶିଖିବା ଦରକାର। ଏମିତି ଖାଲି ପଇସା ରୋଜଗାର କଲେ କିଛି ହେବନି। ଆମେ ଭଲ ଗାଡ଼ି ଘୋଡ଼ା ଘରେ କରି ପିଲାମାନେ ନଷ୍ଟ ଚରିତ୍ର ହେଲେ ଲାଭ କିଛି ନାହିଁ। ମୁଁ ଚାହୁଁଛି ପିଲାମାନେ ସଂସ୍କାର ହୁଅନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଆଉ ଦର୍ଶକଙ୍କୁ ଭଲ ପାଇବା ଏମିତି ଥାଉ। ଦର୍ଶକ ଭଗବାନଙ୍କୁ ଏଇଠୁ କୋଟି ପ୍ରଣାମ। ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ଦୂର ଆସିପାରିଛି, ନିଜକୁ ଗର୍ବ ଅନୁଭବ କରୁଛି।